ବିଧାୟକଙ୍କ ଇସାରାରେ ମନରେଗା ଯୋଜନାରେ ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ସୁଚିନ୍ତିତ ଷଡ଼ଯନ୍ତ୍ର କରି ଶ୍ରମିକମାନଙ୍କ ଅର୍ଥକୁ ମିଳିମିଶି ଲୁଟ୍ କରୁଛନ୍ତି। ମନରେଗା ଯୋଜନାର ନୂଆ ନାମକରଣ ପରେ ବି ବ୍ୟବସ୍ଥା ବଦଳିଲା ନାହିଁ। ଶ୍ରମିକମାନଙ୍କ କାମରେ ବିଧାୟକ ହସ୍ତକ୍ଷେପ କରୁଛନ୍ତି। ଗାଁ ଗାଁରେ କୁଜି ନେତାଙ୍କୁ ଧରି ସିଧାସଳଖ ପିସି ନେଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ କରିଛନ୍ତି ପଞ୍ଚାୟତର ଜନପ୍ରତିନିଧିମାନେ। ପଞ୍ଚାୟତ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଏବେ ମନରେଗା ଯୋଜନାରେ ହରିଲୁଟ୍ ହେଉଛି। ବ୍ଲକର ବିଭିନ୍ନ ସ୍ଥାନରେ ଭୂତ ଶ୍ରମିକ ଦର୍ଶାଇ ସରକାରୀ ଅର୍ଥ ଲୁଟ୍ ହେଉଥିବା ଅଭିଯୋଗ ହୋଇଛି। କାଳିମେଘି ପଞ୍ଚାୟତର ଜାପଟାଠାରେ ଏକ କେନାଲ ଖନନ ପାଇଁ 8 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଏଠାରେ 15 ଜଣ ଶ୍ରମିକ ଲାଗୁଥିବା ବେଳେ ସରକାରୀ ୱେବସାଇଟ୍ରେ 47 ଜଣ ଶ୍ରମିକ ଲାଗୁଥିବା ଦର୍ଶାଯାଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ ଓ ସମିତି ସଭ୍ୟା ନୟନୀ ଗୌଡ଼।
ନମସ୍କାର, ମୁଁ ଅର୍ଚ୍ଚନା ତ୍ରିପାଠୀ, କାଳିମାଗି ପଞ୍ଚାୟତ ସରପଞ୍ଚ। ଏଇଠି ଆମର ବିଧାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଇ ଘୋଟାଲା ହେଉଛି। ସେଥିରେ ଜେଇ ବି ଇନଭଲ୍ଭ ଅଛନ୍ତି, ସେଇଥିରେ ଯେଉଁମାନେ ବି କାମ କରୁଛନ୍ତି ସେଇମାନେ ବି ଇନଭଲ୍ଭ ଅଛନ୍ତି। ତ ଆମର ଯେଉଁ ବିଧାୟକଙ୍କର ଅଭ୍ୟାସ ଥିଲା ନା ପିସି ଖାଇବାର 12% ଲେବରଙ୍କ ଠାରୁ, ଗୋଆରେ ଅଭ୍ୟାସଟା ଥିଲା, ସେ ଅଭ୍ୟାସଟା ଏବେ ଯାଇ ଆହୁରି କମିନି। ଆହୁରି କେମିତି 100% ପିସି ଖାଇବେ ବୋଲି ଭାବିଛନ୍ତି, ସେଥିପାଇଁ ଏଇ ଟାଇପ୍ର ଗୋଟେ ପ୍ରୟାସ କରୁଛନ୍ତି।
ନମସ୍କାର, ନୟନୀ ଗୌଡ଼, କାଳିମେଘି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା। ମୁଁ ଗୋଟେ ସମିତି ସଭ୍ୟା ନିର୍ବାଚିତ ପ୍ରତିନିଧି ହେଇକି ବି ବ୍ଲକ ପ୍ରଶାସନ ମୋତେ ଜଣେଇ ନାହାନ୍ତି। ତ କାମ କରୁଛି କିଏ ତା ବି ମୁଁ ଜାଣିନି। ଏଠି ପ୍ରତ୍ୟେକ ଦିନ ମୁଁ ଆସିକି ଯାହା ଲୋକଙ୍କଠୁ ମୁଁ ଇଏ କଲି, ଯେଉଁମାନେ କାମ କରୁଛନ୍ତି ଲେବର ମାନେ, ସେମାନେ କହୁଛନ୍ତି ଆମେ 10ରୁ 12 ଜଣ କାମ କରୁଛୁ। ତ 10ରୁ 12 ଜଣ ଯଦି କାମ କରୁଛନ୍ତି, 50 ଜଣଙ୍କର ପେମେଣ୍ଟ ହେଉଛି ଡେଲି। ତୁରନ୍ତ ସେ ଗାଁ ସାଥୀଙ୍କର ଆଇଡିଟାକୁ ବ୍ଲକ୍ କରନ୍ତୁ। ମୁଁ ବ୍ଲକ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରୁଛି।
କବି ସୂର୍ଯ୍ୟ ନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଏଥିରେ ପରୋକ୍ଷ ଭାବେ ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ସରପଞ୍ଚ। ବ୍ଲକ ବିଡିଓ ଏନେଇ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛନ୍ତି ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ।
ଆମ ଗାଁ ଜାପଟା କଲୋନୀ, ମୋ ନାଁ ସଞ୍ଜୁ ନାୟକ। ଆଜି 11 ଦିନ ହେଲା ଆଜ୍ଞା। ହଁ, ଆମେ ଗଲୁ 10 ତାରିଖ ଦିନ। ହଁ, 6ଟା ବେଳକୁ ଗଲୁ, 9ଟା କେତେ ଆଇଲୁ। ତାକୁ ମୋବାଇଲ ଧରିଥିଲେ, ମୁଁ ଆଜ୍ଞା ମୋବାଇଲ। 15 ଜଣ ପୁଅ ପିଲା, ଝିଅ ପିଲା।
ଆମର ଜାପଟା କଲୋନୀ, ମୋ ନାଁ ଝୁନି ନାୟକ। ଏବେ 10 ଦିନ ହବ, କଣ 10 ଦିନ କେତେ ଦିନ ହବ କହିପାରିବିନି। ହଁ, 15 ଜଣ ଯାଉଛୁ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଦୁମାଣି ଟିଭି।